ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ପ୍ରିୟ ଭାଇ ଲକ୍ଷ୍ମଣ ରାକ୍ଷସ ରାବଣ ହରଣ କରି ନେଇଥିବା ଦେବୀ ସୀତାଙ୍କୁ ଖୋଜିବା ପାଇଁ ଘଞ୍ଚ ଅରଣ୍ୟ ଦେଇ ଯାତ୍ରା କରୁଥିଲେ। ରାସ୍ତାରେ ସେମାନେ ମହାନ ବାନର ଭକ୍ତ ହନୁମାନଙ୍କୁ ଭେଟିଲେ। ହନୁମାନ ତାଙ୍କ ପ୍ରଭୁଙ୍କୁ କିଷ୍କିନ୍ଧ୍ୟାର ବାନର ରାଜା ସୁଗ୍ରୀବଙ୍କ ପାଖକୁ ନେଇଗଲେ। ସୁଗ୍ରୀବ ତାଙ୍କର ବଡ଼ ଭାଇ ବାଳିଙ୍କ ଦ୍ୱାରା ରାଜ୍ୟରୁ ବାହାର ହୋଇଯାଇଥିଲେ। ବାଳି ତାଙ୍କ ପତ୍ନୀ ରୁମାଙ୍କୁ ମଧ୍ୟ ନିଜର କରିନେଇଥିଲେ। ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଦୁଃଖରେ ଲୁଚି ରହୁଥିଲେ। ଶ୍ରୀରାମ ସୁଗ୍ରୀବଙ୍କ ଦୁଃଖର କାହାଣୀ ଶୁଣି ତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଜ୍ଞା କଲେ। ରାମ କହିଲେ, ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ ତୁମର ରାଜ୍ୟ ଏବଂ ପତ୍ନୀ ଫେରାଇ ଆଣିବାରେ ସାହାଯ୍ୟ କରିବି। କିନ୍ତୁ ସୁଗ୍ରୀବଙ୍କ ମନରେ ସନ୍ଦେହ ଥିଲା ଯେ ଶ୍ରୀରାମ ବାଳିଙ୍କ ଭଳି ଶକ୍ତିଶାଳୀ ଯୋଦ୍ଧାଙ୍କୁ ହରାଇ ପାରିବେ କି ନାହିଁ। ଏହି ସନ୍ଦେହ ଦୂର କରିବା ପାଇଁ ରାମ ଗୋଟିଏ ତୀରରେ ସାତୋଟି ବିଶାଳ ଶାଳ ଗଛକୁ ଏକାଥରକେ ଭେଦ କରି ଦେଖାଇଲେ। ଏହା ଦେଖି ସୁଗ୍ରୀବଙ୍କର ବିଶ୍ୱାସ ଆସିଲା। ରାମ ତାଙ୍କୁ ଚିହ୍ନିବା ପାଇଁ ଗଳାରେ ଏକ ସୁବର୍ଣ୍ଣମାଳା ପିନ୍ଧାଇ ଦେଲେ। ତାପରେ ସୁଗ୍ରୀବ ବାଳିଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଆହ୍ୱାନ କଲେ। ଦୁଇ ଭାଇ ଘୋର ଯୁଦ୍ଧରେ ଲାଗିଗଲେ। ବାଳି ଥିଲେ ଅତ୍ୟନ୍ତ ବଳବାନ। ସେ ସୁଗ୍ରୀବଙ୍କୁ ପରାସ୍ତ କରିବାକୁ ଲାଗିଲେ ଏବଂ ତାଙ୍କୁ ପ୍ରାୟ ମୃତ୍ୟୁମୁଖକୁ ଠେଲି ଦେଉଥିଲେ। ବାଳିଙ୍କ ପତ୍ନୀ ତାରା ଦୂରରୁ ଏହା ଦେଖି ଚିନ୍ତିତ ହୋଇଉଠିଲେ। ଠିକ୍ ଏହି ସମୟରେ ଶ୍ରୀରାମ ଏକ ଘଞ୍ଚ ଗଛର ଆଢ଼ୁଆଳରେ ରହି ବାଳିଙ୍କ ହୃଦୟକୁ ଲକ୍ଷ୍ୟ କରି ଏକ ତୀର ମାରିଲେ। ସେ ବେଦନାରେ ଚିତ୍କାର କରି ତଳେ ପଡ଼ିଗଲେ। ମରିବା ପୂର୍ବରୁ ବାଳି ଆହତ ଅବସ୍ଥାରେ ଶ୍ରୀରାମଙ୍କୁ ପଚାରିଲେ, ମୁଁ ଆପଣଙ୍କର କୌଣସି କ୍ଷତି କରିନଥିଲି, ତେବେ କାହିଁକି ଆପଣ ଲୁଚି ରହି ଜଣେ ନିରୀହ ବ୍ୟକ୍ତିକୁ ମାରିଲେ? ଶ୍ରୀରାମ ଦୃଢ଼ ଭାବରେ ଉତ୍ତର ଦେଲେ, ତୁମେ ତୁମର ସାନ ଭାଇର ସ୍ତ୍ରୀକୁ ନିଜର କରିନେଲ। ଏହା ହିଁ ମହାନ ଅଧର୍ମ। ଏହି ମହାନ ପାପ ପାଇଁ ତୁମକୁ ଦଣ୍ଡ ଦେବା ଉଚିତ। ବାଳି ତାଙ୍କର ଭୁଲ ବୁଝିପାରିଲେ। ସେ ସୁଗ୍ରୀବଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କୁ ରାଜ୍ୟ ଫେରାଇଦେଲେ। ତାପରେ ଶ୍ରୀରାମ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାର ନୂତନ ରାଜା ଭାବରେ ଅଭିଷେକ କଲେ।